ଏମିତି ନେଲେ ଗୁଣ୍ଡାଟେ ଏମିତି, ତାପରେ ଏଇ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଯେହେତୁ ଗୋଟେ ସଣ୍ଡେ ଅଛି, ତ ଆଜି ଟିକେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଯିବା ଦୋକାନକୁ, ଚିକେନ୍ ଟିକେ ଆଣିବା ଆଉ ତାପରେ ରାନ୍ଧିକି ଖାଇବା। ତ ଚାଲନ୍ତୁ, ଚିକେନ୍ ଆଣିବା, ଯିବା ଦୋକାନକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଚିକେନ୍ ଦୋକାନରେ ପହଞ୍ଚିଗଲେ। ଆଉ ଯିବା, ଚିକେନ୍ ଆଣିବା, ଆସନ୍ତୁ। ଏଇଟା ଆମ ପତୁ ଭାଇଙ୍କ ଚିକେନ୍ ସେଣ୍ଟର। ଆଉ ଏ ପୁରା ବହୁତ ବର୍ଷର ଚିକେନ୍ ଦୋକାନଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ଚିକେନଟା ମୁଁ ନେଇ ଆସିଲି ଦୋକାନରୁ। ଆଉ ମୁଁ ଟିକେ ଗାଧୋଇଥିଲି, ଆଉ ଗାଧୋଇକି ପୁରା ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଆଉ ଆମେ ଏବେ ଚିକେନଟା ରାନ୍ଧିବା। ଆଉ ଏଠି ମୁଁ ଆଳୁଟାକୁ ସିଝେଇଛି, ମାନେ ଭାଜି ଦେଇଛି ଆଗ। ଆଉ ଦେଖନ୍ତୁ, ଚିକେନଟା ଆମର ରେଡ଼ି ଆଉ ପିଆଜ ରେଡ଼ି। ଇଏ ହେଲା ରସୁଣ ବଟା, ରସୁଣ ଅଦା। ଏଇଟା ହେଲା ରସୁଣ, ଅଦା, ଡାଲଚିନି ସବୁ ମିଶିକି ବଟା ହେଇଛି। ଏଇଟା ହେଲା ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏବେ ଆମେ ଚିକେନରେ ଟିକେ ମ୍ୟାରିନେଟ୍ କରିଦେବା। ଆଉ ଫାଷ୍ଟ ଟିକେ ଲେମ୍ବୁ ଚିମ୍ପୁଡ଼ି ଦେବା। ଲେମ୍ବୁଟା ଚିମ୍ପୁଡ଼ୁଛନ୍ତି କାରଣ ଟିକେ ଆଉ ଆଇଁଷିଆ ଗନ୍ଧଟା ରହିବନି, ସେଥିପାଇଁ ଲେମ୍ବୁଟା ଟିକେ ଚିମ୍ପୁଡ଼ି ଦେଲେ, ଚିମ୍ପୁଡ଼ିକି ଟିକେ ଗୋଳେଇ ଦେବା। ତେଲ ଟିକେ ପକାଇବା। ତେଲ ଟିକେ ପକାଇଦେଲେ, ସୋରିଷ ତେଲ। ଆଉ ତାପରେ ହଳଦୀ ଟିକେ ପକାଇବା। ହଳଦୀ ପଡ଼ିଗଲା। ଆଉ ତାପରେ ଲୁଣ ଟିକେ ପକାଇବା। ଲୁଣ ପଡ଼ିଗଲା। ତାପରେ ପିଆଜ ପକାଇଦେବା। ଆଉ ଟିକେ ଖାଲି ସେ ପେଷ୍ଟ ଥାଉ, ସେ ଅଦା ରସୁଣ ପେଷ୍ଟ ଟିକେ ପକା। ପେଷ୍ଟ। ଏବେ ୟାକୁ ଟିକେ ଗୋଳେଇ ଦେବା, ଟିକେ ଗୋଳେଇ ଦେବା। ତାକୁ ଆମେ ଟିକେ ମ୍ୟାରିନେଟ୍ କରିଦେଲେ। ଏବେ କଢ଼ାରେ ତେଲ ପକାଇବା, ପିଆଜ ଫିଆଜ ପକାଇକି ତାପରେ କରିବା। ଏବେ ଆମେ କଢ଼ାଟା ବସାଇ ଦେଇକି ତେଲଟା ଗରମ କରିଦେଲେ। ଆଉ ଏବେ ଆମେ ପିଆଜଟା ତା ଦେହରେ ପକାଇବା। ଏ ପିଆଜଟା ଟିକେ ପକାଇଦେବା। ପିଆଜଟା ଟିକେ ଭାଜିଦେବା। ଟିକେ ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲେ ତାପରେ ଟିକେ ଅଦା ରସୁଣ ପେଷ୍ଟଟା ଦେବା। ଆଉ ପିଆଜ ପେଷ୍ଟଟା ଯେଉଁ ଅଛି ଆମର ଦେବା। ପିଆଜଟା ଆମର ଅଲରେଡ଼ି ବ୍ରାଉନ୍ ହେଇ ଆସିଲାଣି, ତ ଆମେ ପେଷ୍ଟଟା ପକାଇବା। ଏଟା ପିଆଜ ପେଷ୍ଟଟା ପକାଇଦେଲେ, ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇବା, ଟିକେ ନାଲି ହେଇଯିବ। ଟିକେ ଏଇ ଯେଉଁ ଆମର ଯେଉଁ ପେଷ୍ଟଟା କରିଥିଲେ, ଅଦା ରସୁଣ ଡାଲଚିନି ଜିରା ସବୁ ଯେଉଁ ପେଷ୍ଟଟା କରିଥିଲେ, ସେଇ ପେଷ୍ଟଟା ଏବେ ପକାଇଦେଲେ। ଆଉ ୟାକୁ ବି ଟିକେ କଷିଦେବା ମସଲା ଗୁଡ଼ାକୁ। ମସଲାଟା ଟିକେ କଷି ଆସିଲେ ତାପରେ ଟିକେ ଲଙ୍କା ଗୁଣ୍ଡଟା ଦେବା, ଆଉ ତାପରେ ଚିକେନଟା ଛାଡ଼ିବା। ଆଉ ତେଜପତ୍ର 2ଟା ପକାଇଦେଲେ ବାସିବା ପାଇଁ। ତେଜପତ୍ରଟା ପକାଇ ସାରିଲା ପରେ ତରକାରୀଟା ପୁରା ମଜା ଆସିଯାଏ। ଲଙ୍କା ଗୁଣ୍ଡଟା ଟିକେ ପକାଇଦେବା ଏବେ। ଏଟା କ'ଣ? ବାସ୍ନା ପୁରା ଆସିଗଲାଣି। ଏବେ ଆମର ମସଲାଟା ପୁରା ହେଇ ଆଇଲାଣି, ପୁରା କଲର୍ ଦେଖୁଥିବେ। ଆଉ ଏବେ ଆମେ ଚିକେନଟା ଛାଡ଼ିବା। ଚିକେନଟା ଏବେ ଆମେ ଛାଡ଼ିଦେଲେ। ଚିକେନଟା ଆମେ ଛାଡ଼ିଦେଲେ, ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ୟାକୁ କିଛି ସମୟ କଷିବା ପାଇଁ ଟିକେ ଢାଙ୍କୁଣୀ ଦେଇଦେବା, ଆଉ ସେ ଟିକେ ମାଂସଟା କଷିଯିବ। ଢାଙ୍କୁଣୀଟା ଦେଇଦେଲେ କିଛି ସମୟ ପରେ ଦେଖିବା। ତ ଏବେ ଆମେ ଟିକେ ଢାଙ୍କୁଣୀଟା ଖୋଲି ଦେଖିବା ଅବସ୍ଥା କ'ଣ ହେଇଛି। ଚିକେନଟା ଅଲମୋଷ୍ଟ କଲର୍ ଆସି ହେଇ ଆସିଲାଣି। ଆଉ ଥରେ ଖଣ୍ଡେ ଢାଙ୍କୁଣୀ ଦେଇଦେନେ ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚିକେନ କଲର୍ଟା କେମିତି ପୁରା ମସ୍ତ ହେଇଯାଇଛି। ୱାଓ, ପୁରା ରେଡ଼ି ରେଡ଼ି। ତ ଫ୍ରେଣ୍ଡସ୍, ଚିକେନ କଷାଟା ଅଲମୋଷ୍ଟ ହେଇଯାଇଛି। ଆଉ ତାପରେ ଆମେ ଏବେ ଟିକେ ପାଣି ଦେଇଦେବା, ଦେଇଦେଇକି ତାପରେ କାଢ଼ିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପାଣି ଦେଇଦେଲି ଚିକେନରେ, ଆଉ ଆମର ଚିକେନଟା ଏବେ ରେଡ଼ି। ଦେଖନ୍ତୁ, ରେଡ଼ି ପୁରା। ଦେଖନ୍ତୁ, ପାଣି ଦେଇଦେଲି, ଏବେ ଚିକେନଟା ଆମର ହେଇଯାଇଛି। ଦେଖନ୍ତୁ, ଆଉ ଏବେ ଚିକେନଟା ଯେହେତୁ ହେଇଯାଇଛି, ଆଉ ଏବେ ଆମେ ଭାତ ବାଢ଼ି ଆଣିବା। ଆଉ ଚିକେନ ଝୋଳ, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଲଗେଇକି ଗୋଟେ ବସିଯିବା। ଆଉ ଫ୍ରେଣ୍ଡସ୍, ଭାତ ରେଡ଼ି, ଲେମ୍ବୁ, ପିଆଜ, ଚିକେନ ଆଉ ଏଠି ଶାଗ। ତ ଏବେ ଖାଇବା ଦେଖେଇ ଦେଉଛି ପୁରା ଚିକେନ ଲୁକ୍ଟା ପୁରା। ଦେଖନ୍ତୁ, ଚିକେନ ଝୋଳ ପୁରା, ଶାଗ, ଭାତ, ଲେମ୍ବୁ, ପିଆଜ। ଖାଇବା। ଭାତରେ ଏମିତି ଟିକିଏ ନେଇକି ଝୋଳ ଗୋଳେଇ ଦେବା। ତାକୁ ଟିକେ ଗୋଳେଇ ଦେବା। ଆଳୁ, ଆଳୁଟା ଦଳିଦେଲେ, ତାପରେ ତାକୁ ନେଇ ଖାଇବା। ଏମିତି ନେଲେ ଗୁଣ୍ଡାଟେ ଏମିତି, ତାପରେ ଏଇ ଯାହା ହେଇଛି ଆଉ ମୁଁ ରାନ୍ଧିଛି, ଆଉ ଯାହା ଟେଷ୍ଟ ହେଇଛି ଆଉ ବଢ଼ିଆ ହେଇଛି। ଶାଗ ବଢ଼ିଆ। ତ ଆଉ ଗୋଟେ ଡିଶ୍ ବନେଇବି, ତ ତାକୁ ପୁଣି ଦେଖେଇବି। ଆଗ ମୁଁ ଏଇ ଡିଶ୍ଟା ଫିନିଶ୍ କରିସାରେ, ତ ଆଉ ଗୋଟେ ଡିଶ୍ ବନେଇଲେ ଆଉ ଗୋଟେ ଦେଖେଇବି। ତ ଏବେ ମୁଁ ଏଇଟା ଫିନିଶ୍ କରିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଯେମିତି କହିଥିଲି ଆଜି ଇଭିନିଂରେ ଗୋଟେ ଡିଶ୍ ବନେଇବା, ଆଉ ତ ଏବେ ଗୋଟେ ଡିଶ୍ ବନେଇବା, ମିକ୍ସ ଚାଉମିନ୍ ଗୋଟେ ବନେଇବା। ଆଉ ତା ପାଇଁ ସବୁ ରେଡ଼ି ହେଇଯାଇଛି, ତ ମୁଁ ଦେଖେଇ ଦେଉଛି। ଏଠି ଚାଉମିନ୍ ରେଡ଼ି, ପୁରା ଭଜା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ଅଣ୍ଡା ପଇଲା। ଏଠି ଅଣ୍ଡାଟାକୁ ଆମେ ପକେଇଦେଲେ, ଆଉ ଅଣ୍ଡା ପକେଇକି ରେଡ଼ି କରିଦେଲେ। ଏବେ ଚିକେନଟା ପକେଇଦେଲି। ଟିକେ ଟମାଟୋ ସସ୍ ପକେଇଦେବା, କିଷାନର ଟମାଟୋ ସସ୍। ତାକୁ ଟିକେ ଭାଙ୍ଗିଦେବା।
ଗୋଟେ ୟାର ମସଲା ଅଛି, ଚାଉମିନ ମସଲା, ତାକୁ ଗୋଟେ ପକାଇଦେବା। ଏଟା ରୁଚିର ମସଲାଟା ପକାଇଦେଲା ପରେ ପୁରା ୟାର ଟେଷ୍ଟ ଗୋଟେ ଅଲଗା ହେବ। ଏବେ ଚାଉମିନଟା ଆମେ ପକାଇଦେଲେ।
ତାପରେ ବିଲାତି ସସ୍ ପକେଇଦିଅ।
ପକାଇଦେଲେ, ତାପରେ ଆଉ ଟିକେ ବିଲାତି ସସ୍ ପକାଇଦେବା, ଟମାଟୋ ସସ୍। ତାକୁ ଏବେ ଟିକେ ଘାଣ୍ଟି ଦେବା। ଚାଉମିନ ଏବେ ରେଡ଼ି। ଏବେ ଖାଲି ପ୍ଲେଟ୍କୁ କାଢ଼ିବା ଆଉ ଖାଇବା। ଫ୍ରେଣ୍ଡସ୍, ଏବେ ଚାଉମିନ ପୁରା ରେଡ଼ି ହେଇଗଲା ଆଉ ଏବେ ଆମେ ନେଇକି ଖାଇବା। ପୁରା ଦେଖନ୍ତୁ, ପୁରା ଡେଲିସିୟସ୍। ତ ଚାଉମିନଟା ଆମର ରେଡ଼ି ହେଇଗଲା। ଏବେ ଆମେ ଟିକେ ଦେଖିପାରୁଥିବେ, ଆମେ ଖାଇବା। ତ ଏବେ ଆମେ ଟେଷ୍ଟ କରିବା ଚାଉମିନଟା କେମିତି ହେଇଛି। ପୁରା ପରଫେକ୍ଟ ହେଇଛି। ମୁଁ ୟାକୁ ଫିନିଶ୍ କରୁଛି। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଏବେ ମୁଁ ଯାଉଛି, ବାଏ ବାଏ, ଜୟ ଜଗନ୍ନାଥ, thanks.